ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ହେଉଛି ଏବେ 11ଟା ଟାଇମ୍ ଆସିକି ହେଲାଣି। ଆଉ ମୁଁ ସକାଳେ ବ୍ରେକଫାଷ୍ଟରେ ବନେଇଥିଲି ପରଟା ଆଉ କ୍ଷୀରି ବନେଇଥିଲି, ମାନେ ଚାଉଳର କ୍ଷୀରି। ଆଉ ରୋଷେଇ ବି କରିସାରିଲିଣି। ରୋଷେଇ ନର୍ମାଲ୍ ସାଦା, ଘରେ ସେମିତି କିଛି ମାନେ ଖାସ୍ ପରିବାପତ୍ର ନଥିଲା, ତ ବାଡ଼ିରୁ ହିଁ ଛୁଇଁ ବାଇଗଣ ଏମିତିକା ହିଁ ଆଣିକିନା ଯାହା ଟିକେ ବନେଇ ଦେଇଛି ମୁଁ। କାଲି ତ ସେମିତିକା ବି ନନଭେଜ୍ ଇଏ, ତାପରଦିନ ହାଟ ଅଛି, ଏକାଥରେ ହାଟରୁ ହିଁ ପରିବା ଆସିବ। ତ ଏମିତି ଟୁକୁରୁ ମୁକୁରୁ କରିକିନା ହିଁ କରିଦେଇଛି। ଆଉ ୟୁଆନ୍ ସକାଳେ ଚକୋସ୍ ଖାଇଥିଲା, ବଟ୍ ଏବେ ଆମେ ଟିକେ ବାହାରକୁ ଯିବୁ, ତ ଫେରିଲା ବେଳକୁ ଡେରି ହେବ। ଆଉ ଏବେ ସେ ଭାତ ଖାଇବା ଟାଇମ୍ ହେଇନି, ସେ ଖାଇବନି, ତାକୁ ତ ସେମିତିଆ ବି ଭାତ ଖାଇବା ବହୁତ କଷ୍ଟ। ତ ସେଇଥିପାଇଁକା ଭାବିଲି ତାକୁ ଟିକେ କ୍ଷୀରି ଖୁଆଇଦେବି। ଆଉ ସେ କ୍ଷୀରି ଖିଆରେ ବି ମାନେ ମୋତେ ସେ ଫାର୍ଷ୍ଟ କହିଲା କି ଏଇଟା ସୁଜି, ମୁଁ ସୁଜି ଖାଇବିନି। ତ ମୁଁ କହିଲି କି ଏଇଟା କ୍ଷୀରି ଖା। ତ ଯେତେବେଳେ ଜାଣିଦେଲା କି ଏଇଟା କ୍ଷୀରି, ସେଇଠୁ କହୁଛି କି ନା ନା ନା, ମୁଁ କ୍ଷୀରି ଖାଇବିନି, ମୋତେ ସୁଜି ଆଣିକିନା ଦେ। ନ ଖାଇବାର ସବୁ ବାହାନା।
ୟୁଆନକୁ ମାନେ ସକାଳେ ଖୁଏଇଥିଲି, ଆଉ ଥରେ ତରତରରେ ମୁଁ ଖାଲି ଖୁଏଇଦେଲି। ଆମେ ଟିକେ ଯିବୁ ବାହାରକୁ, ଆଉ କେଉଁଠି ଯାଉଛି କ'ଣ ଗଲେ ହିଁ ଆପଣମାନେ ଦେଖିବେ। ତ ଯାଉ, ୟୁଆନକୁ ରେଡ଼ି କରେଇ ସାରିଲିଣି, ହଜବେଣ୍ଡ ବି ରେଡ଼ି ହେଇଛନ୍ତି। ଆଉ ରୋଷେଇ ଜଲ୍ଦି ଜଲ୍ଦି ସାରିଦେଇଛି, କାହିଁକିନା ମାନେ ହଠାତ୍ ହଠାତ୍ ପ୍ଲାନ୍ ହେଲା ଯିବାର, ତ ସେଥିପାଇଁକା ଯାହା ହଉ ରୋଷେଇ କରିଦେଇଥିଲି ସକାଳୁ। ନର୍ମାଲ୍ ଖାଲି ଭାତ, ଡାଲି ଆଉ ଛୁଇଁ ଆଳୁ ବାଇଗଣକୁ ତାର ଟିକେ ମାନେ ତରକାରୀ, ଫୁଲକୋବି ଆଳୁ ଭଜା ଆଉ ପକୋଡ଼ି ଛାଣି ଦେଇଛି। ଆଉ ଘରେ ସେମିତି କିଛି ଭେଜିଟେବଲ୍ସ ଏକା ନଥିଲା, ତ ସେଥିପାଇଁକା ସେୟା ହିଁ କରିଛି। ଚାଲନ୍ତୁ ମୁଁ ଯାଏ, ଆଉ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଦେଖନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆଉ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ନବ ହେଲା, କିନ୍ତୁ 4 4 ଗୁଣ୍ଠୁ ଯୋଉଟା ଅଛି, ଭାଇ କଥା ହେବି। ହୁଁ। ହଁ।
ମୁଁ ସ୍କୁଲ ଦେଖେଇବି ବୋଲିକା ଭୁଲିଗଲି ପୁରାପୁରି।
କରିବା ହେଲା।
ଭିତରେ ମାନେ କଥା ହେଉଥିଲୁ କେମିତିକା କ'ଣ, ତ ମୁଁ ପୁରାପୁରି ଭୁଲିଗଲି।
କରିବାନି, ଟିକେ କମ୍ କଲେ ହୁଅନ୍ତା ନା, ଲାଗିବ ସେଇଟା।
ତାପରେ କ୍ଲାସରୁମ୍ ଏକା ବି ଦେଖିଲି, ମୋର ଟୋଟାଲି ମନେ ନାହିଁ।
ମୁଁ ଭାଇକି କହୁନ,
ବାହାରକୁ ଆସି ପହଞ୍ଚିଲା ପରେ ମନେ ପଡ଼ିଲା କି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲେ ହେଇଥାନ୍ତା।
ମୁଁ କହୁନି ଯେ 50,000 ଲକ୍ଷେ କମେଇଦେବେ, ହଁ, 5-10 ହଜାର କମେଇଲେ ମୁଁ ଭାଇକି କରିବା।
ଆଉ ଏଇଠି ୟୁୱାନକୁ ସେଇଠି ଚକୋଲେଟ୍ ଦେଲେ, ୟୁୱାନ ହ୍ୟାପି ଅଛି। ଶୁଣୁ କହ, ଭଲ ଲାଗିଲା ସ୍କୁଲ?
ତାଙ୍କ ପାଖରେ ବି ଅଛି।
ହଁ, ଭଲ ଲାଗିଲା।
ହଁ,
ହଁ।
ହେଲା, ମୁଁ ସେଇଟା ହଉଛି
ଏଇଠି ପଢ଼ିବା, ଏଇଠି ପଢ଼ିବା।
ହଁ, ବଢିଆ।
ଜେରକ୍ସଟା।
ଓକେ, ତ ହେଉଛି ଏଇଠି ବାହାରକୁ ଆସିଲା ପରେ ହିଁ ଟିକେ ବାସ୍ ଖାଲି ଦେଖେଇଦେଲି।
ମୋ ପାଖରୁ ଏଇଠି ତାହେଲେ ଆଣିକି ଆସିଲି ପରା। ଆପ୍ଲାଏ କରିବେ, ଆପ୍ଲାଏ କରିବି ନା।
ଆଉ ସେଇଠି କଥା ବି ହେଉଥିଲୁ। କ୍ଲାସରୁମ୍ ଅବଶ୍ୟ ଦେଖିବେ, ଯେତେବେଳେ ଯାଇଥିଲି ସେତେବେଳେ ମୁଁ ଦେଖେଇ ପାରିଥାନ୍ତି କେମିତିକା କ'ଣ ବୋଲିକା। ଆଉ ଡିସ୍କସନ୍ କଲାବେଳେ କ'ଣ ପଢ଼େଇବୁ ତାକୁ, ହେଲା କେଉଁ କ୍ଲାସ୍ରେ ପଢ଼େଇବୁ, କ'ଣ ଜାଣିଛି କ'ଣ ନାହିଁ, ସବୁ ପଚରା ପଚରି ହେଉଥିଲା।
କେତେ 21 22 ପାଖାପାଖି, 21 ପଏଣ୍ଟ କେତେ ହବ।
ତ ସେଇଠି ଆଉ ଭିଡ଼ିଓ କ'ଣ କରିଥାନ୍ତି।
ଆଉ ହଁ।
ଚାଲ, ଏବେ ଆସିଲୁଣି, ଆଉ ଗୋଟେ ବି ଯିବୁ ବୋଲିକା ଭାବୁଛୁ, ଦେଖାଯାଉ କ'ଣ ହେଉଛି। ଆଉ ମାନେ ସ୍କୁଲ ତାପରେ ଯେଉଁ ଗଲୁ, ଘରେ ଆସି ପହଞ୍ଚିଲା ବେଳକୁ 2ଟା ହେଇଯାଇଥିଲା। ୟୁଆନକୁ ଭାତ ଏକା ଖୁଏଇକି ଗାଧେଇକିନା ଶୁଏଇ ଦେଇଥିଲି, କାହିଁକିନା ସେ ଆଜି ସକାଳେ ଜଲ୍ଦି ଟିକେ ଉଠି ପଡ଼ିଥିଲା। ହଜବେଣ୍ଡ ଉଠି ପଡ଼ିଥିଲେ ତ 8ଟା ବେଳେ, ତ ତା ପାଖରେ କିଏ ନ ଶୋଇଲେ ସେ ଉଠି ପଡ଼ିବ, ତ ସେ ବି ଉଠି ପଡ଼ିଥିଲା। ତ ମୁଁ କହିଲି ତାକୁ ଟିକେ ଶୁଏଇ ଦିଏ। ଶୋଇ ପଡ଼ିଥିଲୁ, ଉଠିକିନା ସେମିତିକା ସନ୍ଧ୍ୟା କାମ ଯାହା ସବୁ ଥିଲା, ତ ସେଇ କାମ ହିଁ ଚାଲିଥିଲା। ତ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି। ଆଉ ତାପରେ ଯେଉଁ ସ୍କୁଲ, ମାନେ ମୁଁ ଘରୁ ବାହାରିକି ଗଲି, ଭାବିଲି କି ମୁଁ ଆପଣଙ୍କୁ ସ୍କୁଲ ଦେଖେଇବି ବୋଲିକା, ବଟ୍ କେମିତି କେଜାଣି ମାଇଣ୍ଡରୁ ବାହାରିଗଲା, ମୁଁ ଟୋଟାଲି ଭିଡ଼ିଓ କରିନି। ମାନେ ଟୋଟାଲି ମନକୁ ଆସି ହିଁ ନଥିଲା ବୋଧେ ସେଇ କଥାବାର୍ତ୍ତା ଇଏ ଭିତରେ, ମାନେ ପୁରାପୁରି ମୁଁ ଭୁଲିଗଲି। ସେ ଡିସ୍କସନ୍ ଚାଲିଥିଲା, ପୁରାପୁରି ଭୁଲିଗଲି। ଆଉ ତାପରେ ଯେଉଁ ସ୍କୁଲ, ମାନେ ତାପରେ ଆମେ ଆଉ 2ଟା ସ୍କୁଲ ଗଲୁ। 2ଟାରୁ ଗୋଟେ ତ ବନ୍ଦ ଥିଲା, ମାନେ କେହି ଲୋକ ବି ନଥିଲେ, ପୁରା ଲକ୍ ଥିଲା ବାହାରୁ। ଆଉ ଗୋଟେ ସ୍କୁଲ ଗଲୁ, ସେ ଆକ୍ଚୁଆଲି ହଜବେଣ୍ଡ କାଲି ଫୋନ୍ କରିଥିଲେ ତାଙ୍କୁ, ତ ସିଏ ହଜବେଣ୍ଡକୁ କହିଥିଲେ କି 11ଟା ଭିତରେ ହିଁ ଆସିବା ପାଇଁକା। ତ ତାଙ୍କ ମନରେ ଆଉ ଏତେ ନାହିଁ, କାହିଁକିନା ତାଙ୍କର ବି ସେମିତି ମିଟିଂ ଥିଲା। ଆମେ 11:30 ପରେ ହିଁ ଘରୁ ବାହାରିକି ଯାଇଥିଲୁ, ତ ତାଙ୍କ ମୁଣ୍ଡରେ ନଥିଲା। ବାକି ଜଣେ ହିଁ ଲୋକ ଥିଲେ, ତାଙ୍କ ସାଙ୍ଗରେ ଖାଲି ଟିକେ କଥା ହେଇକି ଆସିଲୁ। ସେ କହିଛନ୍ତି କି କାଲି ଆସନ୍ତୁ, ପରେ ଆସନ୍ତୁ, ନହେଲେ ଦେଖିବେ ହେଉଛି ସ୍କୁଲ ସକାଳ ବେଳା ଆସିଲେ। ତ ନେକ୍ସଟ ମୁଁ ଆଉ ଯିବିନି, ଯଦି ହବ ହଜବେଣ୍ଡ ତାଙ୍କର ଯାଇକିନା ହିଁ ଦେଖିଦେଇକିନା ଆସିବେ। ବଟ୍ ନର୍ମାଲ ଓଭରଅଲ୍ ଆମେ ମାନେ ଆଡ଼ମିସନ୍ ଫିସ୍ କେମିତିକା, ମାନେ କେଉଁ ଇୟର୍ରେ କେମିତିକା କ'ଣ ପଢ଼ଉଛନ୍ତି, କେମିତି କ'ଣ ଏକ୍ଜାମ୍, କେବେ ସ୍କୁଲ ସେସନ୍ ଷ୍ଟାର୍ଟ ହେଉଛି, ସେଗୁଡ଼ା ସବୁ ପଚାରି ଦେଇଦେଲୁ। ସେଇଠି ଆମେ ପଚାରିଦେଲୁ। ସେଇଟା ବହୁତ ପୁରୁଣା ସ୍କୁଲ, ମାନେ ଲାଷ୍ଟ ଯୋଉଠି ଯାଇଥିଲୁ ସେଇଟା ଫର୍ଷ୍ଟ ସ୍କୁଲ ହେଉଛି ମାନେ ଖୋର୍ଦ୍ଧାର, ମାନେ ପ୍ଲେ ସ୍କୁଲ ହିସାବରେ। ତ ସେଇଥିପାଇଁକା।
ସେଇଟା ବି ଖାଲି ଦେଖି ଦେଖି ଆସିଲୁ, କେହି ତ ନଥିଲେ। ଆଉ ଯେଉଁ ସ୍କୁଲ ଫାର୍ଷ୍ଟ ଆମେ ଯେଉଁ ସ୍କୁଲ ଯାଇଥିଲୁ, ଯେଉଁଟାକୁ ମୁଁ ଆପଣଙ୍କୁ ବାହାରୁ ଟିକେ ଦେଖେଇଲି, ସେଇଠି ହିଁ ଟିକେ ବେଶୀ ଟାଇମ୍ ରହିଗଲୁ, କାହିଁକିନା ତାଙ୍କର ସେଇଠି ଥିଲେ ପ୍ରିନ୍ସିପାଲ ଆଉ କିଏ ସବୁ ଥିଲେ। ୟୁଆନକୁ କ୍ୱେଶ୍ଚିନ୍ ପଚାରିଲେ, ତ ତାକୁ ତାର ନାଁ ଏକା ପଚାରିଲେ ଆଉ ହେଉଛି ଭେଜିଟେବଲ୍ସ ପଚାରିଲେ। ସେ ଆରମ୍ଭ ସେ କହିଲା କି ଭେଜିଟେବଲ୍ସ। ସେଠୁ ମୁଁ ତ କହିଲି, ସୁନୁ, ତୁ କ'ଣ ଭେଜିଟେବଲ୍ସ ଖାଉ ଟିକେ କହ। ତ ସେ ଷ୍ଟାର୍ଟ କଲା ହେଉଛି ଭାତ। ତ ସେଇଠି ତ କହିଲେ କି ଆରେ, ଭାତଟା ଭେଜିଟେବଲ୍ସ ନୁହଁ, ଆଉ ଭେଜିଟେବଲ୍ସ କ'ଣ କହ। ତାପରେ ସେମିତିକା ମାନେ ଦୁଇ ତିନିଟା ଭେଜିଟେବଲ୍ସ ମାନେ କ'ଣ କହିଲା, କ୍ୟାବେଜ୍ କହିଲା। ତାକୁ ପଚାରିଲେ କି ତୋର କ୍ୟାବେଜ୍ ଫେଭରାଇଟ୍ କି? କହିଲା ହଁ। ଆଉ ଏମିତିକା ବ୍ରିଞ୍ଜଲ, ଟମାଟୋ ଏମିତିକା ସବୁ କହିଲା। କିଛିଟା ଯାହା ଯାହା ପଚାରିଲେ କହିଲା। କ୍ରୋ କଥା ପଚାରିଲେ, କଲର୍ କେମିତିକା ସାଉଣ୍ଡ କରେ, ସେମିତିକା ସବୁ ପଚାରିଲେ ତାକୁ। ତାପରେ ଆମେ ଏମିତିକା ଡିସ୍କସନ୍ କରୁଥିଲୁ, କାହିଁକି ନା ୟୁଆନ ନର୍ସରୀ ଯାଇଛି, ତ ଏଇ ଯେଉଁ ସେସନଟା ଚାଲିଛି ଆମେ ତାକୁ ଏଲକେଜିରେ ପଢ଼େଇଥାନ୍ତୁ, ଯେଉଁଟାକି ଏବେ ଏଣ୍ଡ ହେଇଯାଉଛି। ତ ଏବେ ଏଇ ବର୍ଷ ଆମେ ତାକୁ ୟୁକେଜିରେ ଆଡ଼ମିସନ୍ କରିଥାନ୍ତୁ, ବଟ୍ ଘରେ ବି ତାକୁ ସେମିତି ଆମେ କିଛି ଦେଖିନି ନା। ତ ସେଇଠି କହିଲେ କି ସେ ତ ସେତେ କିଛି ମାନେ ଏଲକେଜିର ଯେଉଁ ପାଠ ସବୁ ତ ସେ ଜାଣିନି ନା, ତ ଏବେ ୟୁକେଜି ଡାଇରେକ୍ଟ ଆଡ଼ମିସନ୍ କରିବାରେ କିଛି ନାହିଁ, କିନ୍ତୁ ତାକୁ ବହୁତ ପ୍ରେସର ପଡ଼ିବ ତା ଉପରେ, ଆପଣଙ୍କୁ ବି ତା ସହିତ ଲାଗିବା ପାଇଁ ପଡ଼ିବ, ବହୁତ ପ୍ରେସର ପଡ଼ିବ। କାହିଁକି ଛୁଆକୁ ପ୍ରେସରାଇଜ୍ କରିବେ? ସେମିତିକା ବି ତାକୁ ସେତେ ଏଜ୍ ହେଇନି ଏଲକେଜି ପାଇଁ, କାହିଁ ସେ ଠିକ୍ ଅଛି, ତ ଏଲକେଜିରେ ହିଁ ଆଡ଼ମିସନ୍ କରନ୍ତୁ। ତ ପାଠ ପଢ଼ିଥିଲେ ହେଇଥାନ୍ତା, ପଢ଼ିନି, ତ ଭାବୁଛୁ କି ହଁ ଠିକ୍ ଅଛି, ଦେଖିବା ଏଲକେଜିରେ ହିଁ ରଖିଦେବା ତାକୁ। ତ କାହିଁକିନା ବାକି ଯେଉଁ ଆଉର ସ୍କୁଲଟା ବି ସେଇଠି ବି କହିଲେ ଏଜ୍ ତ ତାର ଏଲକେଜିକୁ ହିଁ ହେଉଛି, ତ ଆପଣ କ'ଣ ପାଇଁକା ୟୁକେଜି କଥା କହୁଛନ୍ତି? ମାନେ ଆମେ ସେଇଠି ୟୁକେଜି କଥା ଉଠେଇ ନଥିଲୁ, ସେ ଖାଲି ଏଜ୍ ପଚାରିଲେ ଆଉ କହିଲେ ଓ ତାହେଲେ ଏଲକେଜିରେ ହିଁ ତାର ଆଡ଼ମିସନ୍ ହେବ, ଠିକ୍ ଏଜ୍ ଅଛି ଏଲକେଜି ପାଇଁକା, ସେୟା ହିଁ କହିଲେ। ତ କିଛି ଭାବିନୁ ଏଲକେଜି ୟୁକେଜି କ'ଣ, ପ୍ରାୟ ହେଉଛି ତ ଏଲକେଜି ୟୁକେଜି ଭିତରେ ଏମିତି କନଫ୍ୟୁଜନ୍ ଭିତରେ ତଥାପି ଅଛୁ। ମାନେ ଏଜ୍ ଇଏ ସବୁ ନେଇକିନା ନୁହଁ, ତା ଉପରେ ଯଦି ବହୁତ ପ୍ରେସର ପଡ଼ିବ ତ କାହିଁକି ଛୋଟ ଛୁଆକୁ ଏତେ ପ୍ରେସର ଦେବୁ, ତ ସେଇଥିପାଇଁକା ତାକୁ ଏଲକେଜିରେ ହିଁ ପଢ଼େଇବୁ ବୋଲିକା ଭାବୁଛୁ, ଦେଖାଯାଉ କ'ଣ ହେଉଛି। ଆଉ ତାପରେ ତ ବୁକ୍ସ ଏକା ଦେଖାଉଥିଲେ, ତାପରେ ଟିକେ କ୍ଲାସରୁମ୍ ଭିଜିଟ୍ କଲୁ, କରିକିନା ହିଁ ଆସିଲୁ। ସେଇଥିରେ ହିଁ ତ ଟାଇମ୍ ପଳେଇଲା, ହେଇଠି ବସିକି ଏତେ ଡିସ୍କସନ୍ ଇଏ ସବୁ ହେଇକିନା ହିଁ ସେଇଥିରେ ହିଁ ଟାଇମ୍ ପଳେଇଲା। ଆଉ ହେଉଛି ମୁଁ ଭାବିଥିଲି ଆହୁରି କାମ ଟିକେ ପାର୍ଲର ବାର୍ଲର ଯାଇଥାନ୍ତି, ବାକି ଆଉ କିଛି ହେଇପାରିଲାନି, କାହିଁକିନା ଖରା ବାହାରେ ମାନେ ଏକ୍ସେସ୍ ଖରା ହେଉଛି, ବହୁତ ଖରା ନା, ତ ସେଥିପାଇଁ ପଳେଇ ଆସିଲୁ। ତାପରେ ହଜବେଣ୍ଡଙ୍କର ଅଫିସ୍ କାମ ବି ଥିଲା, ତ ପଳେଇ ଆସିଲୁ। ଦେଖିବା ନେକ୍ସଟ ଆଉ କେବେ। ମୋ କାମ କେବେ କିଛି ହେଇପାରୁନି, କାହିଁକିନା ପର୍ଟିକୁଲାରଲି ମୋ କାମରେ ମୁଁ କେବେ ଯାଉନି, ଅନ୍ୟ କାମ ସହିତ ମୋର ଯାହା ଟୁକୁରୁ ମୁକୁରୁ କାମ ଅଛି ଭାବୁଛି କରିଦେଇକି ପଳେଇ ଆସିବି, ବଟ୍ ଅନ୍ୟ କାମରେ ଯେଉଁଟା ମେନ୍ କାମରେ ଯାଉଛୁ ସେଥିରେ ଏତେ ଟାଇମ୍ ପଳଉଛି ଯେ ମୋ କାମ ପାଇଁକା ଟାଇମ୍ ହେଉନି। ଖରା ବି ହେଉଥିଲା, ପଳେଇ ଆସିଲି ଘରକୁ, ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ତ ପଳେଇ ଆସିଲୁ ଆମେ ଘରକୁ।
ଆଉ ଆଜି ସ୍କୁଲ ହଠାତ୍ ଏଇଥିପାଇଁକା କି ମାନେ ୟୁଆନ୍ ଏଇଠି ବହୁତ ବୋର୍ ହେଇଗଲାଣି, ତ ସିଏ ହିଁ ନିଜେ ଖାଲି ମାନେ ମୁଁ ସ୍କୁଲ ଯିବି, ସ୍କୁଲ ଯିବି, ମୋତେ ପାଠ ପଢ଼ାଅ, ମୁଁ ପାଠ ପଢ଼ିବି, ମୁଁ ସ୍କୁଲ ଯିବି, ସେମିତିକା ହିଁ ଖାଲି ହେଉଛି। ମାନେ ବହୁତ ଚିଡ଼ଚିଡ଼ ହେଇଗଲାଣି, ମାନେ ତାକୁ ସ୍କୁଲ ଯିବା, ସେ ଖେଳିବ ସେଇଠି, ପାଠ ପଢ଼ିବ, ସେଇଥିପାଇଁକା। ତ ପୁଣି ଭାବିଲୁ କି ମାନେ ଚାଲ ଏଇଠି ଦେଖିଦେବା ଗୋଟେ କେଉଁ ସ୍କୁଲ, ଯଦି ମାନେ କିଛି ଭଲ ଲାଗିବ ତ ସେ ଯାଉ ଏବେଠୁ, ଯଦି କିଛି ଚାଲିଥିବ କି କ'ଣ କି ସମର କ୍ୟାମ୍ପ ଏକା ଯେଉଁ ଷ୍ଟାର୍ଟ ହେଇଯାଏ ସ୍କୁଲରେ ସମର ଆକ୍ଟିଭିଟିଜ୍, ସେଇଥିରେ ବି ଯଦି ତାକୁ ରଖିଦେଲେ ତାର ଟିକେ ଟାଇମ୍ ପାସ୍ ହେଇଯିବ, ଟିକେ ଭଲ ଲାଗିବ ବୋଲିକା, ସେଇଥିପାଇଁକା ହିଁ ଆମେମାନେ ସ୍କୁଲ ଯାଇଥିଲୁ, ପର୍ଟିକୁଲାରଲି ତାରି ପାଇଁକା, ତା ଇଚ୍ଛାରେ, ତା ଖୁସି ପାଇଁକା ହିଁ ତାକୁ ସ୍କୁଲ ଦରକାର।
ଆଉ ମୁଁ ଏବେ କିଚେନକୁ ଆସିଗଲି, ଆଉ ଏଇଠି ଦେଖନ୍ତୁ ଅଦା ଛେଚିକିନା ଗୋଲମରିଚ ଗୁଣ୍ଡ ପକାଉଛି, ତେଜପତ୍ର, ତ ସେମିତି ବାଲା ଚା ଗୋଟେ ବନେଇବି। ଏଇଠି ମୋର ଚା ହେଇଗଲାଣି, ମାନେ ପ୍ରବଳ ମୁଣ୍ଡ ବିନ୍ଧାକୁ ଥଣ୍ଡା, ଏଇଟା ଟିକେ ପିଇଲେ ଭଲ ଲାଗିବ ବୋଲିକା। ଆଉ ଟିକେ ଚିନି ଆଉ ଲୁଣ ସେୟା ହିଁ ପକେଇକିନା ହିଁ ଏଇଟା ବନେଇଛି, କ୍ଷୀର ପକଉନି, ମାନେ ଏଇଟା ହିଁ ମାନେ ଥଣ୍ଡା ପାଇଁକା ସ୍ପେସିଫିକାଲି ଏମିତି ଟିକେ ପିଇଲେ ଟିକେ ରିଲାକ୍ସ ମିଳେ ମୋତେ। ଆଉ ତାପରେ ରାତି ପାଇଁକା ମୋତେ ଆଉ ଟିକେ ରୋଷେଇ କରିବାର ଥିଲା। ଦିନରେ ବହୁତ ସାରା ପକୋଡ଼ି ବନେଇ ଦେଇଥିଲି, ତ ସେଇଟା ତ ଏବେ ଡ୍ରାଏ ଡ୍ରାଏ ଲାଗିବ ଆଉ ଭଲ ଲାଗିବନି ଖାଇବା ପାଇଁକା, ତ ସେଇଥିପାଇଁକା ପକୋଡ଼ି ତରକାରୀ ହିଁ କରିଦେବି ବୋଲିକା ଭାବିଲି। ଆଉ ବିନା ପିଆଜ ରସୁଣରେ ହିଁ କରିବି, କାହିଁକିନା ମାନେ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି, ଆଉ ମୋତେ ସବୁବେଳେ ଲାଗେ କି ବିନା ପିଆଜ ରସୁଣର ଯେଉଁ ମସଲା କଷା ସେଇଟା ଟିକେ ଜଲ୍ଦି ହେଇଯାଏ ବୋଲିକା ପିଆଜ ରସୁଣ ଅପେକ୍ଷା। ଆଉ ସେମିତି ବି ଗୁରୁବାର ଅଛି, ଭଲ ଲାଗେ ସେମିତି ମା ବନାଏ, ମୋତେ ଟିକେ ଭଲ ଲାଗେ, ମାନେ ଝଟପଟ ସେ ହେଇ ବି ଯାଏ, ଟିକେ ଖାଇବା ପାଇଁକା ବି ଟିକେ ଭଲ ଲାଗେ। ଆଉ ମାନେ ପିଆଜ ରସୁଣ ବାଲାର ଗ୍ରେଭି ସେଇଟା ଟିକେ ହେଭି ଲାଗେ ମୋତେ।
ଆଉ ଏଇଠି ମାନେ ସେ ତେଲରେ ମୁଁ ତ ହେଙ୍ଗୁ, ଫୁଟଣ, ତାପରେ ଏଇ ଟମାଟୋ ହିଁ ପକେଇଲି। ଏମିତିକା ରୋଷେଇ ତ ମାଠୁ ହିଁ ଶିଖିଛି। ଆଉ ଏଇଟା ଟିକେ ମାନେ ଅଳ୍ପ ରୋଷେଇ ତ, ସେଇଥିପାଇଁକା ମାନେ ଟିକେ ଜିରା ଆଉ ଅଦାର ଯେଉଁ ଗ୍ରାଇଣ୍ଡ କରିଥିଲି, ସେଇଟା ଟିକେ ପାଣିଆ କରିକିନା ହିଁ ଗ୍ରାଇଣ୍ଡ କରିଦେଇଥିଲି। ବାକି ଏଇ ମସଲା ସବୁ ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲ୍ ପଡ଼େ, ଲୁଣ, ହଳଦୀ ଆଉ ଜିରା ଯେହେତୁ ବାଟିଥିଲି, ସେଥିପାଇଁକା ଟିକେ ମାନେ ଧନିଆ ପାଉଡ଼ର ପକାଇଦେଲି। ଆଉ ଧନିଆ ପାଉଡ଼ର ଏକା ଦରକାର ନଥିବ ଯଦି ମାନେ ସେ ଯେଉଁ ନୋ ଅନିଅନ୍ ନୋ ଗାର୍ଲିକ୍ର ଯଦି ମସଲା ଥାଏ। ମୋର ସେଇଟା ସରିଯାଇଛି, ସେଥିପାଇଁକା ମୁଁ ଏଇଟା ହିଁ ପକେଇକିନା ହିଁ ଏମିତି କରିଦେଉଛି। ଆଉ ଟିକେ ହେଉଛି ଯେଉଁ ରେଡ଼୍ ଯେଉଁ କ'ଣ କାଶ୍ମୀରୀ ଚିଲି ପାଉଡ଼ର, ସେଇଟା ବି ଟିକେ ପକେଇଦେବି କଲର୍ ପାଇଁକା। ୟୁଆନ୍ ତ ଏଇଟା ଖାଇବନି, ତ ସେଥିପାଇଁକା ସେଇଟା ପକେଇଲେ ବି କିଛି ଅସୁବିଧା ନାହିଁ। ମାନେ ରାଗ ପାଇଁକା ନୁହଁ, ବଟ୍ ମୁଁ ତାକୁ ଦିଏନି, କୌଣସି ଲଙ୍କାଗୁଣ୍ଡ ଦିଏ ପକେଇବା ବାଲା ଜିନିଷ ଦିଏନି। ତ ମୁଁ ଜାଣିଛି ସେଇଟା ଖାଇବନି, ସେଥିପାଇଁକା ଏଇଠି ଟିକେ ପକେଇଦେଲି। ଆଉ ମସଲା ପୁରା ହେଇନଥିଲା, ଟିକେ ହେଲା ପରେ ମୁଁ ଛୋଟ ଛୋଟ କରି ଆଳୁ କାଟିକି ପକେଇଥିଲି। ମାନେ ଏଇଟା କଞ୍ଚା ଆଳୁ, ଆଉ ହେଉଛି ଭାଜିକି ପକେଇଲେ ବି ହେବ, ବଟ୍ ମୁଁ କଞ୍ଚା ହିଁ ପକେଇ ଦେଇଥିଲି ଆଉ ଟିକେ ଢାଙ୍କି ଦେଇଥିଲି ତାକୁ। ତ ମସଲା ସାଙ୍ଗରେ ଟିକେ ହେଇସାରିଲାଣି। ତ ଏବେ ମୁଁ ମସଲା ବି ହେଇଯାଇଛି, ଆଳୁ ବି ଟିକେ ସିଝି, ମାନେ ପୁରା ସିଝିନି, ବଟ୍ ଟିକେ ସିଝି ଆସିଛି। ତ ମୁଁ ଏବେ ଏଥିରେ ପାଣି ପକେଇଦେଲି। ମୋତେ ଏମିତି ସାଦା ବାଲା, ମାନେ ପକୁଡ଼ି ନ ହେଇକିନା ଖାଲି ଏମିତିକା ଆଳୁର ବି କଲେ ବି ମୋତେ ବହୁତ ଭଲ ଲାଗେ, ଖାଲି ଏମିତି ମାନେ ଟମାଟୋ ଅଦା ବଟା ସେମିତି ବାଲା କରିକିନା। ଆଉ ଏଠି ଦେଖନ୍ତୁ, ପାଣି ଫୁଟିଗଲାଣି, ଆଳୁ ବି ସିଝି ଆସିଛି। ତ ପକୁଡ଼ି ଯାହା ଥିଲା ସେଇଟାକୁ ମୁଁ ଏଥିରେ ପକେଇଦେଲି। ବହୁତ ଇଜିରେ ହିଁ ହେଇଯିବ, ଖାଇବା ପାଇଁ ବଢ଼ିଆ ଲାଗିବ ରୁଟି ସାଙ୍ଗରେ। ଭାତ ସାଙ୍ଗରେ ଏତେ ଖାସ୍ ନୁହଁ, ବଟ୍ ରୁଟି ସାଙ୍ଗରେ ଭଲ ଲାଗିବ। ମୁଁ ଟିକେ ଢାଙ୍କି ଦେଉଛି ତାକି ପକୁଡ଼ି ଗୁଡ଼ାକ ଟିକେ ନରମ ହେଇଯିବ। ଆଉ ବାସ୍ ହେଇଗଲା ମୋର ତରକାରୀ। ଆଉ ଆକୁ ବେଶୀ ଟାଇମ୍ ମୁଁ ଆଉ ଗ୍ୟାସ୍ରେ ବସେଇବିନି, କାହିଁକିନା ପକୁଡ଼ି ପାଣି ଟାଣିଦେବ ବେଶୀ। ମାନେ ପାଣି ଟିକେ ରଖିକିନା ହିଁ ବନ୍ଦ କରିବି, ନହେଲେ ଏଇଟା ପୁରା ହିଁ ଡ୍ରାଏ ହେଇଯିବ। ଆଉ ଏଇଠି ଦେଖନ୍ତୁ କେମିତିକା ପାଣି ଟାଣି ନେଇଛି, ପରଫେକ୍ଟ ପୁରା ହେଇଯାଇଛି। ଏବେ ଡିନର୍ ଟାଇମ୍, ଯିବି ବଢ଼ା ବଢ଼ି କରିବି, ଖିଆପିଆ ହେବ। ଆଉ ରହୁଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବାଏ।